ସରିଲା ତିନିଦିନିଆ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଏବଂ ଏନ୍ଏସ୍ଏ ଉପସ୍ଥିତିରେ ଜାତୀୟ ସୁରକ୍ଷା ନେଇ ହେଲା ମାନସ ମନ୍ଥନ। ସମ୍ମିଳନୀ ସରିବା ପରେ ଦିଲ୍ଲୀ ଫେରିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତା 4 ତାରିଖରେ ପାଳନ ହେବ ନୌସେନା ଦିବସ। ସାମିଲ ହେବ 15 ଯୁଦ୍ଧ ଜାହାଜ ଏବଂ 40 ଏୟାରକ୍ରାଫ୍ଟ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା, ମୁତୟନ ହେବେ 85 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଷଷ୍ଠ ଥର ପାଇଁ ବରଗଡ଼ ଧନୁଯାତ୍ରାରେ କଂସ ହେବେ ଭୁବନେଶ୍ୱର। ହୃଷିକେଶ ଭୋଇ ବାଦ୍ ପଡ଼ିବା ପରେ ଆଜି ହୋଇଛି କଂସ ଚୟନ। ଆଜିଠୁ କୋଣାର୍କ ଉତ୍ସବ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଓଡ଼ିଆ ଅସ୍ମିତା ଓ ନାରୀ ସଶକ୍ତିକରଣ ଥିମ୍ରେ କଳା ପ୍ରଦର୍ଶନ କରିବେ ବାଲୁକା ଶିଳ୍ପୀ।